କଟକ ଜିଲ୍ଲା ବାଙ୍କିରେ ଅଙ୍ଗନବାଡ଼ି ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ ଓ ଅଭିଭାବକ। ବାଙ୍କି ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ବୈଦେଶ୍ୱର ପଞ୍ଚାୟତର ପୋଡ଼ାପାଟଣା ଗ୍ରାମର ଥିବା ଅଙ୍ଗନ ସେଣ୍ଟରରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ପ୍ରଭାତୀ କୁମାରୀ ରାଉତ ନିଜ ଇଚ୍ଛାରେ ସେଣ୍ଟର ଚଳାଇବା, ନିମ୍ନମାନର ଖାଦ୍ୟ ବଣ୍ଟନ, ସକାଳ ଟିଫିନ୍ ଅତି ନିମ୍ନରୁ ନିମ୍ନମାନର ପ୍ରଦାନ କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ସମ୍ପର୍କରେ ବାଙ୍କି ସିଡିପିଓଙ୍କ ଅଭିଭାବକମାନେ ଅଭିଯୋଗ କରିଥିଲେ ମଧ୍ୟ ସିଡିପିଓ ରୂପାଲି ମିତ୍ର ସବୁ ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କୌଣସି ଅଭିଭାବକ ଯଦି ଅଭିଯୋଗ କରନ୍ତି, ତେବେ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଅଣ୍ଡା ବଦଳରେ ପିଲାମାନଙ୍କୁ ସାଧା ତରକାରୀ ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି କାର୍ଯ୍ୟକୁ ଲକ୍ଷ୍ୟ କରି ଗ୍ରାମବାସୀମାନେ ଭୁବନେଶ୍ୱର ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ ଓ ରୋଷେୟା।
ନାରାୟଣୀ ସାମନ୍ତରାୟ, ମୋ ଘର ପୋଡ଼ାପାଟଣା। ମୋ ପୁଅ ଏଇ ପୋଡ଼ାପାଟଣାର ପ୍ରାଥମିକ ବିଦ୍ୟାଳୟର ଅଙ୍ଗନବାଡ଼ିରେ ପଢ଼େ। କିନ୍ତୁ ମୋ ପୁଅ ଯାଇକି ମୋତେ କହିଲା ଯେ ମାମା, ମୋତେ କହିଲେ ଦିଦି ଆଉ ଥାଳି ଧୁଅ। ମୁଁ ସେଇଠୁ କିଛି କହିଲିନି। ମୋ ପୁଅକୁ ମୁଁ ତାଙ୍କ ପିଅନକୁ ପଚାରିଲି ଯେ ମୋ ପୁଅ କାହିଁକି ଥାଳି ଧୋଇଲା? ନା, ମୁଁ ତ ଦିଦିଙ୍କି କହିକି ଆସିଥିଲି। ତୋ ପୁଅ କାହିଁକି ଧୋଇଲା ମୁଁ ତ ଜାଣିନି, ସିଏ ତାଙ୍କ ଦିଦିକି ପଚରା ପଚରି କରିଥିବେ। ଆଉ ଦିନେ ଅଣ୍ଡା ପାଳି କିନ୍ତୁ ସୋୟାବିନ ଦେଇଛନ୍ତି। ମୁଁ ଆସିକି ପଚାରିଲି, ତମେ କାହିଁକି ସୋୟାବିନ ବଡ଼ି ଦେଲ ଅଣ୍ଡା ପାଳିରେ? ନା, ଅଣ୍ଡାରେ ମୂର୍ତ୍ତିକିଆ ହେଇଛି। ଯଦି ମୂର୍ତ୍ତିକିଆ ଯେଉଁ ପିଲା ହେଇଛି ସେ ପିଲାଙ୍କୁ ଦବନି, କିନ୍ତୁ ଯେଉଁ ଅଲଗା ପିଲା, ମୂର୍ତ୍ତିକିଆ ତ ଗୋଟେ ଯୋଡ଼େ ନା। ତମେ ଏକୁଟିଆ କମ୍ପ୍ଲେନ୍ ଦେଉଛ, ଆଉ କାହିଁ ତ କେହି ଦେଉନାହାନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ଆସିକି କହୁଛି, ଆମ ଛୁଆ ତ ପ୍ରାଇଭେଟରେ ପଢ଼ୁଛି, ଆମେ ତ ପୁଣି ଗାଡ଼ି ବନ୍ଦ କରିକି ରଖିଛୁ ନା ନାହିଁ? ମୁଁ କହିଲି, ତମର ପଇସା ଅଛି, ତମେ ପ୍ରାଇଭେଟରେ ପଢ଼େଇବ, ଆମର ପଇସା ନାହିଁ ବୋଲି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ଉଛୁ।
ଏଠି ମୁଖ୍ୟ ସମସ୍ୟା କ'ଣ ରହୁଛି? ଆପଣଙ୍କର ପିଲା ଯେଉଁ ପାଠ ପଢୁଛନ୍ତି, କ'ଣ ସମସ୍ୟା ରହୁଛି?
ଆଜ୍ଞା, ଚାଉଳରେ ପୋକ ଚାଉଳ ଦିଆହେଉଛି। ଠିକରେ ଯେଉଁ ଜିନିଷ ଦବା କଥା ସ୍କୁଲ ମାନେ ଛୁଆଙ୍କୁ, ସେଇ ଟାଇମ୍ରେ ସେଇ ଜିନିଷଟା ଦିଆହେଉନାହିଁ।
ପଢ଼ାପଢ଼ି କେମିତି ହେଉଛି? ସ୍କୁଲ ଠିକ୍ ଟାଇମରେ ଖୋଲୁଛି କି?
ପଢ଼ା ନାଇଁ ଆଜ୍ଞା, ଦିଦି ଠିକରେ ଆସୁନାହାନ୍ତି ସ୍କୁଲକୁ, ଦିଦି ଠିକରେ ଆସୁନାହାନ୍ତି।
କିଏ ଏଠି ପାଠ ପଢ଼ଉଛନ୍ତି?
ପିଅନ ପଢ଼ାଉଛନ୍ତି, କିନ୍ତୁ ଦିଦି ଆସୁଛନ୍ତି ସିଏ ତାଙ୍କ କାମ ଟାଇମ୍ ଟେବୁଲ୍ ଦେଖିକି ସିଏ ତାଙ୍କ ଇଚ୍ଛାକି ଆସୁଛନ୍ତି। ଆଜ୍ଞା, ଆମେ ଦାବି ରଖୁଛୁ ଯେ ଛୁଆମାନଙ୍କ ସୁରକ୍ଷାରେ ରହୁ। ଛୁଆମାନଙ୍କୁ ଯେମିତି ପଢ଼ାଇବା କଥା, ଯେମିତି ଟାଇମ୍ ଟେବୁଲରେ ଆସିବା କଥା, ଯେମିତି ନିୟମାବଳୀ ସେମିତି କାର୍ଯ୍ୟ କରାଯାଉ।
ଆଜ୍ଞା, ମୋ ନାଁ ତପନ କୁମାର ମଲ୍ଲିକ, ଘର ପୋଡ଼ାପାଟଣା। ମୋର ଗୋଟେ ଛୋଟ ପିଲାଟେ ଅଛି, ସେ ଆମ ପୋଡ଼ାପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛି।
କ'ଣ ସମସ୍ୟା ଅଛି, କ'ଣ ଅଭିଯୋଗ କରୁଛନ୍ତି?
ସମସ୍ୟା ଆଜ୍ଞା ପ୍ରବଳ ଅଛି। ବର୍ତ୍ତମାନ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ବି ଆସିବେ, ଆମର ଯିଏ ଅଙ୍ଗନବାଡ଼ି ପରିଚାଳିକା ନଥିବେ, ସେ ତାଙ୍କ ମନ ଇଚ୍ଛା ତାଙ୍କ ସମୟରେ ଆସିବେ। ପିଲାଙ୍କୁ କୌଣସି ପ୍ରକାର ପାଠର ଯେଉଁ ଫାଉଣ୍ଡେସନଟା ଦେବା କଥା, ଅ ଆ ସେ ସେସବୁ କୌଣସି ବି ଜିନିଷ ପ୍ରକାର ଶିଖଉନାହାନ୍ତି। ଆଉ ଯେତେବେଳେ ଦେଖିଲା ବେଳକୁ ତାଙ୍କ ପାଚିକା ଯିଏ ପିଲାଙ୍କୁ ନେଇକି ଆସୁଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲାଙ୍କୁ ରୋଷେଇ କରିକି ଦେଉଛନ୍ତି। ଏଇଭଳିଆ ସମସ୍ୟା ଭିତରେ ଇଏ ଚାଲିଛି। ତାଙ୍କୁ କହିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନି। ତାଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ନାହିଁ।
ଆପଣ ଟିଫିନ୍ ଦେଉଛନ୍ତି ସକାଳ ଯେଉଁ ଟିଫିନ୍, ତାର ମାନ କେମିତି ରହୁଛି?
ଟିଫିନ୍ ଆଜ୍ଞା ଦିଆଯାଉନାହିଁ, ଟିଫିନ୍ ଆଜ୍ଞା ଦିଆଯାଉନାହିଁ। ଏଇଟା ଗୋଟେ ଆମର ମିଳିଯାଇଛି ରେଡ୍ ଜୋନ୍ରେ। ଦେଖନ୍ତୁ, ପିଲାମାନଙ୍କୁ ଖାଇବା ପାଇଁକା ଏଇଟାକୁ ଯଦି ଆପଣ ଚିପିବେ, ଇଏ ଭାଙ୍ଗୁନି। ଆପଣ କାମୁଡ଼ିବା ତ ଦୂରର କଥା, ମୁଁ ଗୋଟେ ହାତୁଡ଼ି ଆପଣଙ୍କ ପାଖରେ ଦେଖେଇଦେବି ବାଡ଼େଇକି, ତା ବାଡ଼େଇଲା ପରେ ବି ଗୁଣ୍ଡ ହେଉନି। ୟାକୁ କେଉଁ ପିଲା ଖାଇଲେ କେମିତି ବଳୁଆ ହେବ? ତାକୁ କିଭଳି ସରକାର ଦେଉଛନ୍ତି, ଆଉ ଏଇ ଯେଉଁ ଆମର ଅଙ୍ଗନବାଡ଼ି ଦିଦି ନେଇକି କିଭଳି ଆମକୁ ଦେଉଛନ୍ତି, ଏଇଟା ଗୋଟେ ପ୍ରଶ୍ନର କଥା। ଏଇଟା ପରୀକ୍ଷା କରାଯାଉନି, ମାନ ନିର୍ଦ୍ଧାରଣ କରାଯାଉନି। ୟାକୁ ଯାହା ଭିତରେ ଅଛି, ଯାହା ଅଛି ଦେଇଦିଅ। ସେ ପିଲା ଖାଇଲେ ମରିଲେ ମରୁ, ବଞ୍ଚିଲେ ବଞ୍ଚୁ, ମୋଟା ହେଲେ ହଉ, ପତଳା ହେଲେ ହଉ, ତାଙ୍କର ଏଥିରେ କିଛି ଆଉ ନେବାର ଦେବାର ନାହିଁ। ଏଇଭଳି ଭାବରେ ଚାଲିଛି। ତେଣୁକରି ଆମର ଦାବି ରଖିବୁ, ଆକୁ ତଦନ୍ତ କରାଯାଉ। ତଦନ୍ତ କରିବା ପରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଯାହା ତାଙ୍କର କରିବା କଥା, ତାଙ୍କ ଉପରିସ୍ଥ କର୍ମଚାରୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ କିମ୍ବା ତାଙ୍କୁ ଆଉ ଥରେ ଟ୍ରେନିଂ ଦିଅନ୍ତୁ, 8 ମାସ ବା ବର୍ଷେ ଟ୍ରେନିଂ ଦିଅନ୍ତୁ ଯେ ଏଇଭଳିଆ ପିଲାଙ୍କୁ ତୁମେ ଟ୍ରିଟମେଣ୍ଟ କରିବ, ଏଇଭଳିଆ ପାଠ ପଢ଼େଇବ, ଏଇଭଳିଆ କରିବ, ତାପରେ ଯାଇକି ସେ ସୁଧୁରିବ।
ମୋ ନାଁ ଶକୁନ୍ତଳା ପରିଡ଼ା। ପୋଡ଼ାପାଟଣା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ସହାୟିକା ଭାବେ କାମ କରୁଛି।
ତେଣୁ ମୋର ଅନୁରୋଧ ଯେ ପିଲାମାନଙ୍କୁ ସବୁବେଳେ ଠିକ୍ସେ ଯୋଗେଇବା ଜିନିଷ ଆସୁନାହିଁ। ସେଣ୍ଟରରେ ଯୋଡ଼ିଏ ଗ୍ଲାସ୍ ଅଛି, 9 ଜଣ ପିଲା ଆସୁଛନ୍ତି ଖାଇବା ପାଇଁ। ସମସ୍ତଙ୍କୁ ଅଇଁଠା ଗ୍ଲାସ୍ରେ ପାଣି ଦେବାକୁ ମୋତେ ବି ଭଲ ଲାଗୁନି। ତାପରେ ମୁଁ ଦିଦିଙ୍କୁ କହିଲି, ଦିଦି, ଏମିତି ଭଲ ଲାଗୁନି, ଆପଣ ଆମ ସେଣ୍ଟରରେ ଯାହା ବି ଜିନିଷ ନାହିଁ ଆପଣ ତାଙ୍କୁ କହୁନାହାନ୍ତି, ଅଫିସରକୁ ଜଣାନ୍ତୁ, ଦେବେ। ସେ କହିଲେ, ସେ କ'ଣ ଦେବେ, ସେ ଆମେ ଦେଇନାହାନ୍ତି, ତାହେଲେ ସେଣ୍ଟରରେ କାହିଁ ସବୁ ଜିନିଷ?
ସରକାର ସବୁ ପ୍ରକାରର ସୁବିଧା ଛୋଟ ପିଲାମାନଙ୍କ ପାଇଁ ଯୋଗାଇ ଦେଉଛନ୍ତି। ଆପଣ ବାଙ୍କି ସିଡିପିଓଙ୍କୁ କେବେ ଏ ବିଷୟରେ ଅବଗତ କରିଛନ୍ତି?
ସାର୍, ମୋର କାମ ହେଲା ମୁଁ ମୋର ଅଫିସରଙ୍କୁ ଜଣେଇବି, ମୋର ଉପର ଅଫିସରଙ୍କୁ, ଯିଏକି ଆମର ୱାର୍କର, ତାଙ୍କୁ ଜଣେଇବି, ସିଏ ଉପରକୁ ଜଣେଇବେ। ସେ ଜଣାଉଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ଅନୁରୋଧ ମୋ ପିଲା ସୁରକ୍ଷିତ ରହିବେ, ମୋ ପିଲା ଠିକ୍ସେ ଖାଇବେ, ସକାଳ ଜଳଖିଆ ଖାଇବେ, ଦ୍ୱିପହର ଖାଇବା ଠିକ୍ସେ ଟାଇମ୍ରେ ଖାଇବେ। ତ ତାଙ୍କୁ ସାର୍ ଅଣ୍ଡା ଝୋଳରେ ଗୋଟେ ପଡ଼ିବା ଦରକାର ଯେ ରୁଚି ଗୁଣ୍ଡ। ଆମେ ଘରେ ଯେମିତି ଖାଦ୍ୟ ତିଆରି କରୁଛେ, ଆମେ ଯେମିତି ପାଟିକି ସ୍ୱାଦ ଲାଗିଲେ ଆମେ ଖାଉଛୁ ଘରେ, ଟମାଟୋ ପକାଉଛେ, ରୁଚି ଗୁଣ୍ଡଟେ ପକାଉଛେ, ତ ସେମିତି ସ୍କୁଲରେ ପିଲାଙ୍କୁ ଦେବା ଦରକାର। ଆମେ ଯେମିତି ଖାଉଛେ ପିଲା ସେମିତି ଖାଇବା ଦରକାର। ଆମ ପାଟିକି ତ ସ୍ୱାଦ ଲାଗିବନି, ପିଲା କେମିତି ଖାଇବେ?
ଏ ଯେଉଁ ଜଳଖିଆ କଥା କହୁଛନ୍ତି, ପିଲାମାନଙ୍କୁ ଦିଆଯାଉଛି ଲଡ଼ୁ ସଦୃଶ ଯେଉଁ ଖାଦ୍ୟଟି ଆମର ସେ ଭାଇ ଆମର ଦେଖେଇଲେ ଆପଣଙ୍କୁ, ସେ ତ ପଥର ଠାରୁ ଆହୁରି ବି ଟାଣ, ପିଲା ତାକୁ କେମିତି ଖାଉଛନ୍ତି?
ସାର୍, ମୁଁ ବି ଜଣାଇଥିଲି ତାଙ୍କୁ ଯେ ଦିଦି ଯେଉଁ ଜଣେ ଆସିଥିଲେ, ଆମର ଭାଉଜ ଜଣେ ଆସିଥିଲେ ନେବା ପାଇଁ, ଯେ ମୁଁ କହିଲି ମାଇଁ ଭାଉଜ ତୁମେ ତାଙ୍କୁ ଦେଇଦିଅ ଦିଦିକୁ, ଦିଦି ଉପରକୁ ଜଣେଇବେ ଯେ ଆମର ତ ରେଡ୍ ଜୋନ୍ ପିଲା, ସେ ଜିନିଷ ଖାଇପାରୁନି, ତାହେଲେ ଆପଣ କାହିଁକି ଦେଉଛନ୍ତି, ଆମେ ନେବୁନି। ତାପରେ ଦିଦି ମୋତେ କହିଲେ କି ପଛରେ ଫୋନ୍ କରି କହିଲେ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଆମ ଚାକିରି ଉପରେ ଆଞ୍ଚ ଆସିବନି। ଆମେ କହିଲେ ଆଉ ମୁଁ କହିଲି ତୁ ଚାକିରି ଉପରେ ଆଞ୍ଚ ଆସିବ ତାହେଲେ ଆମ ପିଲା ଭବିଷ୍ୟତ ନଷ୍ଟ କରିଦେବା, ତ ଆମେ ଜଣେଇବା କେମିତି? ଆଉ ଆମେ ଚାକିରି କରୁଛେ କାହା ପାଇଁ? ପିଲାଙ୍କ ପାଇଁ ନା। ତ ଆପଣ ଜଣେଇବା ଦରକାର ଯେ ସେ ଆପଣ ସେ ଖାଦ୍ୟଟିକୁ ଟିକେ କୋମଳିଆ କରିକି ଦିଅନ୍ତୁ, ହେଲା ପିଲା ହାର୍ଡ଼ ଜିନିଷ ଖାଇପାରୁନି, ସେ ବି ରେଡ୍ ଜୋନ୍ ପିଲା, ଆପଣଙ୍କୁ କହିବା ଦାୟିତ୍ୱ। ତ ଦିଦି ମୋତେ କହିଲେ କି ତୁ ସେମିତି କହିବୁନି, ଆମ ଚାକିରି ଉପରେ ଆଞ୍ଚ ଆସିବ। ତ ମୋର ଅନୁରୋଧ ସବୁ ଜିନିଷ ପିଲାଙ୍କୁ ସୁବିଧା କରାଯାଉ।
ପିଲାମାନଙ୍କର ଗୋଟେ ଅଭିଯୋଗ, ଆମେ ଗୋଟେ ପିଲାଙ୍କୁ ପଚାରି ଗୋଟେ ଅଭିଯୋଗ ଆଣିଲେ ଯେ ସରକାରଙ୍କ ମାଧ୍ୟମରୁ ପିଲାଙ୍କୁ ଏବେ 3 ଦିନ ଅଣ୍ଡା ଦିଆଯାଉଛି, ବୁଧବାର, ଶୁକ୍ରବାର, ଶନିବାର। ପିଲା କହୁଛନ୍ତି 2 ବାର ଆମେ ଅଣ୍ଡା ଖାଉଛୁ, ଆଉ ଗୋଟେ ବାର ଅଣ୍ଡା କୁଆଡ଼େ ଯାଉଛି?
ମୁଁ ସେମିତି କହିପାରିବିନି। ଜଣେ ଆମ ଭଉଣୀ ଆସିଥିଲେ କହିବା ପାଇଁ, ଯେ କହିଲେ କି ଆଜି ତ ଅଣ୍ଡା ଥିଲେ କାହିଁକି ଦିଆହେଲା ବଡ଼ି? ସେ କହିଲେ କି ଜଣେ ଗୋଟେ ମୂର୍ତ୍ତିକିଆ ହେଇଥିଲା, ତ ସେ ଯୋଡ଼ିଏ ପିଲାଙ୍କର ମୂର୍ତ୍ତିକିଆ ହେଇଥିଲା, 5ଟା ପିଲା ଅଣ୍ଡା ଖାଇବା ଦରକାର। ତ ସେଦିନ ସେ ଦିଦି ଦେଇନଥିଲେ, ସେ ବଡ଼ି ତରକାରୀ କରି ଦେଇ ଦେଇଥିଲେ। କହିଲେ କି ନାଇଁ, ସେ ଜଣେ ଆସି ମୋତେ ମନା କଲେ। ମୁଁ କହିଲି ସିଏ ମନା କଲା ବୋଲି ଆର 5ଟା ପିଲାଙ୍କର ଅଣ୍ଡା କୁଆଡ଼େ ଗଲା? ତ ତାଙ୍କୁ ଦେଇଦେବା କଥା ନା। ଆଉ ତାପରେ ମୋତେ କିଛି କହିଲେନି। ଆଉ
ଆଜ୍ଞା, ନାଇଁ, ସେ ଯେଉଁ ଅଭିଯୋଗ କରୁଛନ୍ତି ଅଭିଭାବକମାନେ, ସେ କ'ଣ ଠିକ୍ ଆଜ୍ଞା? ସେ ଯେଉଁ ଖାଦ୍ୟ ବି ଯେଉଁ ଦିଆହେଉଛି, ଲଡ଼ୁ ଫଡ଼ୁ ଦିଆହେଉଛି, ତା ଅତି ନିମ୍ନମାନର, ବାଡ଼େଇଲେ ବି ହାତରେ ବାଡ଼େଇଲେ ଭାଙ୍ଗୁନି। ଆଜ୍ଞା, ନାଇଁ, ଆପଣ ତାକୁ ରିସିଭ୍ କରୁଛନ୍ତି କେମିତି? ଆପଣ କାହାକୁ ଏମିତି ଖରାପ ଖାଦ୍ୟ ଯେଉଁ ଦେଉଛନ୍ତି, ଆପଣ କାହାକୁ ଅଭିଯୋଗ କରିଥିଲେ ଆପଣ ଉପରିସ୍ଥ ଅଧିକାରୀ? ଆଚ୍ଛା, ଗାର୍ଡ଼ିଆନ୍ ମାନେ ଯାହା ଅଭିଯୋଗ କରୁଛନ୍ତି ତା କେତେ ଦୂର ଠିକ୍ ଆଜ୍ଞା?
ଉତ୍ତର ଦିଅନ୍ତୁ।
କହୁନାହାନ୍ତି, ଆପଣଙ୍କର ଯାହା କହିବାର ଅଛି କୁହନ୍ତୁ।
ଗୋଟେ ଛୋଟ ଶିଶୁକୁ ଘର ଭିତରେ ଏକୁଟିଆ ଖାଇବାକୁ ବସେଇ ଦେଇ ଆପଣ ବାହାରକୁ ଯାଇଥିଲେ, ଯେଉଁ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ତାହା ସତ୍ୟ ନା ମିଥ୍ୟା? ସତ। କାହିଁକି ଆପଣ ଜାଣିଶୁଣି ଏଭଳି ଭୁଲ କରୁଥିଲେ? କହୁନାହାନ୍ତି ମ୍ୟାଡ଼ାମ।
ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଟିଫିନ୍ ଯୋଗାଉଥିବା ସଂସ୍ଥା ଅର୍ଥ ଲୋଭରେ କୋମଳମତି ଶିଶୁମାନଙ୍କୁ ଅତି ନିମ୍ନରୁ ନିମ୍ନ ଖାଦ୍ୟ ଯୋଗାଣ କରୁଥିବା ଏବଂ ଶିଶୁମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ଏକ ପ୍ରକାର ନିନ୍ଦନୀୟ ଘଟଣା। ନିମ୍ନମାନର ଖାଦ୍ୟ ଯୋଗାଣ କରୁଥିବା ସଂସ୍ଥା ଲାଭବାନ ହେଉଛନ୍ତି ନା ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ଉପରିସ୍ଥ ସରକାରୀ କର୍ମଚାରୀମାନେ ବି ଲାଭବାନ ହେଉଛନ୍ତି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ରୂପାଲି ମିତ୍ର, ସିଡିପିଓ ବାଙ୍କି।
ଆଚ୍ଛା, ଆପଣ ଗତକାଲି ଆମେ ଯାଇଥିଲୁ ଆପଣଙ୍କର ବୈଦ୍ୟେଶ୍ୱର ପୋଡ଼ାପାଟଣା ସେଣ୍ଟରକୁ, ସେଠି ଦେଖିଲୁ ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି ଏବଂ ନିମ୍ନମାନର ଖାଦ୍ୟ ଯୋଗାଣ କରାଯାଉଛି। ଆପଣ ୟା ବିଷୟରେ କ'ଣ କହିବେ? ଆପଣଙ୍କ ପାଖରେ କିଛି ଅଭିଯୋଗ ଅଛି କି?
ମୋ ପାଖରେ କିଛି ସେମିତି ଲିଖିତ ଅଭିଯୋଗ କିଛି ଗ୍ରାମବାସୀଙ୍କ ତରଫରୁ ଆସିନାହିଁ।
ଆଉ ଯଦି ଏଇଟା ଆପଣମାନଙ୍କ ତରଫରୁ ମୁଁ ଆଜି ପ୍ରଥମ କରିକି ପାଇଲି ଯେ ଏମିତି ନିମ୍ନମାନର ଖାଦ୍ୟ ଦିଆହେଉଛି ଏବଂ ଅବବ୍ୟବସ୍ଥା ଭିତରେ ଚାଲିଛି, ତେଣୁ ନିଶ୍ଚିତ ଏଇଟା ହେବା କଥା ନୁହେଁ ଏବଂ ମୁଁ ୟା ଉପରେ ଏନକ୍ୱାରି କରିକି ତାର ସମାଧାନ ନିଶ୍ଚିତ କରିବାକୁ ଚେଷ୍ଟା
ଆପଣଙ୍କ ଯେଉଁ ଖାଦ୍ୟ ଯୋଗାଣ ଯେଉଁ ଯୋଗାଉଛନ୍ତି କୋମଳମତି
ଯଦି କିଛି ଏଇଟା ହେଉଥାଏ ବି, ତାହେଲେ ବି ନିଶ୍ଚିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଏ ଯେଉଁ ଟିଫିନ୍ ଯେଉଁ ଯୋଗାଉଛନ୍ତି, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଯୋଗାଣ, ଛତୁଆ, ଆପଣଙ୍କ ଲଡ଼ୁ ଆଦି ଯାହା ଯୋଗାଉଛନ୍ତି, ତା ଅତି ନିମ୍ନମାନର। ପଥରରେ ମାନେ ପଥରଠୁ ଆହୁରି ଟାଣ। ପିଲାମାନେ କେମିତି ଖାଇବେ? ପୁଷ୍ଟିକର କେତେ ରହୁଛି ତା ଭିତରେ, ଆଉ କ'ଣ ମାନ ନିର୍ଦ୍ଧାରଣ କରିଛନ୍ତି?
ନାଇଁ, ଆମର ତ ମାନେ ସରକାରଙ୍କ ତରଫରୁ ତାର ମାନ ନିର୍ଦ୍ଧାରଣ କରାଯାଇଛି। ଆଉ ସେଇ ଇଏ ଅନୁଯାୟୀ ଆମର ଯେଉଁମାନେ ଛତୁଆ ଯୋଗାଣ କରୁଛନ୍ତି, ସେମାନେ ସେଇ ତାଙ୍କର ସେଇଭଳି ଭାବରେ ସେମାନେ ତାକୁ ତିଆରି କରୁଛନ୍ତି। ଆଉ ଇଏ କିନ୍ତୁ ଯଦି ଏଇଟା ମୁଁ କୌଣସି ଅନ୍ୟ ଆଡ଼ୁ ମଧ୍ୟ କିଛି ସେମିତି କମ୍ପ୍ଲେନ୍ ପାଇନି। ଆପଣ ଏଇଟା କହିଲେ ଏବଂ ଯଦି ଏମିତି ଟାଣ ହେଉଥାଏ ଏବଂ ପିଲାଙ୍କୁ ଖାଇବା ପାଇଁ ଅସୁବିଧା ହେଉଥାଏ, ତାହେଲେ ମୁଁ ବି ମଧ୍ୟ ସେଇ ଛତୁଆ ଯୋଗାଣକାରୀଙ୍କୁ ଏ ବାବଦରେ ମାନେ ଏନକ୍ୱାରି କରିବି ଏବଂ ତାକୁ ମଧ୍ୟ ଉଚିତ ପଦକ୍ଷେପ ନେବି।
ସେମାନେ ଯେଉଁ ଏତେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ତାଙ୍କ ଉପରେ ଆପଣ କି ପଦକ୍ଷେପ ନେବେ?
ନାଇଁ, ନିମ୍ନମାନର ଖାଦ୍ୟ ତ ସେମାନେ ଯୋଗାଣ କରିପାରିବେନି, କିନ୍ତୁ ଯେଉଁ ଛତୁଆଟା ପ୍ରସ୍ତୁତ କରୁଛନ୍ତି, ସେଇଟା ଆମର ବି ଆମର ଉପସ୍ଥିତିରେ ମାସର ଗୋଟେ ଦିନ ଆମର କରାଯାଇଛି। ଆମ ଉପସ୍ଥିତିରେ ସେଇଟା ମିଶ୍ରଣ କରାଯାଏ ଏବଂ ଆମ ଉପସ୍ଥିତିରେ ମଧ୍ୟ ଏଇଟା ହେଇଥାଏ ଏବଂ
ସେ ଯେଉଁ ବାଦାମ ଲଡ଼ୁ ଦେଉଛନ୍ତି, ତାକୁ ଆଜ୍ଞା ମାର୍ତୁଲ, ଲୁହା ମାର୍ତୁଲରେ ବାଡ଼େଇଲେ ବି ତଥାପି ଫାଟୁନି। କିନ୍ତୁ 2 3 ବର୍ଷର ପିଲାମାନେ କେମିତି ଖାଇବେ?
ନାଇଁ, ମୁଁ ତ କହିଲି ନା, ଯଦି ଏଇଟା ତ ଏମିତି କେବେ ମାନେ ହେଇନି। ଆପଣଙ୍କ ତରଫରୁ ଏଇଟା ଆସିଲା ଯେତେବେଳେ, ମୁଁ ଏଇଟାକୁ ଦେଖିବି ଏବଂ ନିଜେ ଯାଇକି ଏଇଟାକୁ ଦେଖିକି ଏବଂ ଯଦି ସେମିତି କିଛି ହେଇଥାଏ, ମୁଁ ନିଶ୍ଚିତ ଛତୁଆ ଯୋଗାଣକାରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ମୁତାବକ ପିଲାମାନଙ୍କର ଖେଳ ସାମଗ୍ରୀ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଠିକ୍ରେ ପହଞ୍ଚୁନି। ଅଧିକାଂଶ ସେଣ୍ଟରରେ ସେମିତି କିଛି ନାହିଁ। ତାଙ୍କର ଖାଦ୍ୟ ଚାର୍ଟ ନାହିଁ। କାହିଁକି ନାହିଁ ଆଜ୍ଞା? ତା ଉପରେ ଆପଣ କ'ଣ ଇନକ୍ୱାରି କରିଥିଲେ?
ନାଇଁ, ପ୍ରତି ଆମର ତ ଖେଳନା ସାମଗ୍ରୀ ପ୍ରତିବର୍ଷ ପିଲାମାନଙ୍କ ପାଖରେ ମାନେ ତାଙ୍କର ଦିଆଯାଉଛି ଗୋଟେ ପ୍ରି ସ୍କୁଲ କିଟ୍ ଭାବରେ ଖେଳନା।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।